ଆପଣଙ୍କର ସ୍ମାର୍ଟ ମିଟର ଠିକ୍ ଅଛି କି ନାହିଁ, ଆପଣ ନିଜେ ହିଁ ଯାଞ୍ଚ କରିପାରିବେ। ଉପଭୋକ୍ତା ନିଜେ କିଭଳି ଭାବରେ ତାଙ୍କ ଘରେ ଲାଗିଥିବା ସ୍ମାର୍ଟ ମିଟରର ଠିକ୍ ଭାବରେ କାମ କରୁଛି କି ନାହିଁ, ତାହା ନିଜେ ଜାଣିପାରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ସେଣ୍ଟ୍ରାଲ ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଯେଉଁ TPCODL ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସେଣ୍ଟ୍ରାଲ ଓଡ଼ିଶାର ପାଖାପାଖି ଯେଉଁ 20ଟି ସେବା କେନ୍ଦ୍ର ରହିଛି, ଯେଉଁ ଜାଗାରେ ଆପଣ ଆପଣଙ୍କର ତଥ୍ୟ ବିଦ୍ୟୁତ ସମ୍ପର୍କିତ, ବିଲ୍ ସମ୍ପର୍କିତ, ସ୍ମାର୍ଟ ମିଟର ସମ୍ପର୍କିତ ଅନେକ କିଛି ତଥ୍ୟ ଜାଣିପାରିବେ। ଆପଣ ସେଇ ଜାଗାକୁ ଯାଇ ଅନେକ କିଛି ତଥ୍ୟ ଜାଣିପାରିବେ ଯେ ବାସ୍ତବିକ ଭାବରେ ଆପଣ ଯେଉଁ ଘରେ ଲାଗିଛି, ଆପଣଙ୍କ ଘରେ ଯେଉଁ ସ୍ମାର୍ଟ ମିଟର, ବାସ୍ତବିକ ଭାବରେ ସେଇ ସ୍ମାର୍ଟ ମିଟର କେତେ କାମ କରୁଛି, ଠିକ୍ ଅଛି କି ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଦୁଇଟି ଯେଉଁ ସେବା କେନ୍ଦ୍ରରେ ଦୁଇଟି, ଗୋଟେ ପାରମ୍ପରିକ ମିଟର ଏବଂ ଆଉ ଗୋଟିଏ ସ୍ମାର୍ଟ ମିଟର। ଏବଂ ଅନେକ ଲୋକଙ୍କ ମନରେ ଧାରଣା ଥାଏ ଯେ ପୂର୍ବରୁ ଯେମିତି କୁହାଯାଏ, ଯେମିତିକି ପାରମ୍ପରିକ ଯେଉଁ ମିଟର ରହିଛି ସେଥିରେ କମ୍ ବିଲ୍ ଆସୁଥିଲା, ସ୍ମାର୍ଟ ମିଟର ଲାଗିବା ପରେ ଅଧିକ ବିଲ୍ ଆସୁଛି ବୋଲି ଏମିତି ଅଭିଯୋଗ ଆସୁଛି ଗ୍ରାଉଣ୍ଡରୁ। ଏବଂ ତାକୁ TPCODL ପକ୍ଷରୁ ସେଇ ଯେଉଁ ଭ୍ରାନ୍ତ ଧାରଣା ରହିଛି ତାକୁ ଦୂର କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଗ୍ରାହକମାନେ କିଭଳି ଭାବରେ ତାଙ୍କ ସ୍ମାର୍ଟ ମିଟର ଠିକ୍ ଭାବରେ କାମ କରୁଛି କି ନାହିଁ, ତାଙ୍କ ସ୍ମାର୍ଟ ମିଟର ଠିକ୍ ଅଛି କି ନାହିଁ, ମିଟର ରିଡ଼ିଂ ଠିକ୍ ଭାବରେ ହେଉଛି କି ନାହିଁ, ଏ ସବିଶେଷ ତଥ୍ୟ ପ୍ରାଞ୍ଜଳ ଭାବରେ ବୁଝେଇ ଦିଆଯାଉଛି। ଯେଉଁ ଦୁଇଟି ମିଟର ରହିଛି ବା ଯେଉଁ ପାରମ୍ପରିକ ମିଟର ଏବଂ ତା ସହିତ ସ୍ମାର୍ଟ ମିଟର, ଦୁଇଟିକୁ କମ୍ପାରିଜନ୍ କରି ଯେଉଁ TPCODL ପକ୍ଷରୁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି, ସେମାନେ ବୁଝେଇ ଦେବେ ଯେ ବାସ୍ତବିକ ଭାବରେ କେମିତି କାମ କରୁଛି। ତେଣୁ ଆପଣମାନେ ଏ ମିଟର ବା ସ୍ମାର୍ଟ ମିଟର ଦ୍ୱାରା ଆପଣ ନିଜେ ହିଁ ଜାଣିପାରିବେ ଯେ କିଭଳି ଭାବରେ ରହିଛି ୟାର ବ୍ୟବସ୍ଥା ଏବଂ ୟାର ସଠିକତା ଆପଣ ନିଜେ ହିଁ ଯାଞ୍ଚ କରିପାରିବେ।
ଡିଫରେନ୍ସ ବେଶୀ କିଛି ନାହିଁ। ସ୍ମାର୍ଟ ମିଟର ଆଉ ନନ୍ ସ୍ମାର୍ଟ ମିଟର ଭିତରେ ଦୁଇ ଜଣଙ୍କର ମେଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ବା କନଜମ୍ପସନ୍ ସେମ୍ ରହିବ, କାହିଁକିନା ଦୁଇ ଜଣଙ୍କର କ୍ଲାସ୍ ହେଲା 1। ଖାଲି ଡିଫରେନ୍ସ, ମେଜର ଡିଫରେନ୍ସ ହେଉଛି ତା ଦେହରେ କମ୍ୟୁନିକେସନ୍ ମଡ୍ୟୁଲ୍ ଆଡ଼୍ ହେଇଛି। ଯେ କମ୍ୟୁନିକେସନ୍ ମଡ୍ୟୁଲ୍ ଆଡ଼୍ ହେବାରୁ କ'ଣ ହେଉଛି ନା ସେଇଟା କନଜ୍ୟୁମରମାନଙ୍କର ବେନିଫିଟ୍। ଯେଉଁଟା ଆମର କମ୍ୟୁନିକେସନ୍ ମଡ୍ୟୁଲ୍ ନଥିଲେ ଆମେ ମ୍ୟାନୁଆଲ୍ ରିଡ଼ିଂ ପାଇଁ ଯାଉ। ତ ମ୍ୟାନୁଆଲ୍ ରିଡ଼ିଂ ନେଲେ ଆମର ରେଗୁଲେସନ୍ କୁହେ ±3 days। ମାନେ ଆମେ ଗୋଟେ କନଜ୍ୟୁମର ଘର ଘର ବୁଲିକି ଆମେ ଯେଉଁ ରିଡ଼ିଂ ନେବା ପାଇଁ ଆମେ ପ୍ରତ୍ୟେକ ମାସ ସେମ୍ ଡେରେ ପହଞ୍ଚି ପାରିବା ନାହିଁ। ତ ସେଇଥିପାଇଁ ଆମର ରେଗୁଲେସନ୍ରେ ±3 ଡେଜ୍ର ଗ୍ୟାପ୍ ଦିଆଯାଇଛି। ଯେଉଁ ସ୍ମାର୍ଟ ମିଟର ରହିଲେ ଆମର କନଜ୍ୟୁମର ସେଇ ଯେଉଁ ମନ୍ଥଲିର ଯେଉଁ ଟାଇମ୍ ପିରିୟଡ଼ ରହିଲା, ଯେଉଁ 30 ଡେଜ୍ ରହିଲା ବା 31 ଡେଜ୍ର, ସେଇ ଆକୁରେଟ୍ ରିଡ଼ିଂ ଆସିବ ଆଉ ସେଇ ମନ୍ଥର ସେ ସ୍ଲାବ୍ ବେନିଫିଟ୍ ବି ପାଇବେ। ଯେଉଁଟା ଆମର ସ୍ଲାବ୍ ବେନିଫିଟ୍ ରହୁଛି କନଜ୍ୟୁମରମାନଙ୍କୁ, ସେଇ ଜିନିଷଟା ପାଇବେ। ପ୍ଲସ୍ ସ୍ମାର୍ଟ ମିଟର ରହିଲେ କ'ଣ ନା କନଜ୍ୟୁମର ତାଙ୍କର କନଜମ୍ପସନ୍, ଡେଲି କନଜମ୍ପସନ୍ ସେ ତାଙ୍କର ଆପ୍ରେ ଦେଖିପାରିବେ। ତ ନିଜର ବିଜୁଳି ଯେଉଁ ଜାଳୁଛନ୍ତି ତାକୁ ନିଜେ ସଂରକ୍ଷଣ କରିପାରିବେ ଏକ। ତାପରେ ଏବେ ସବୁ ବହୁତ କନଜ୍ୟୁମର ଆମର ସୋଲାରରେ ଯାଉଛନ୍ତି। ତ ସୋଲାରରେ ଯଦି ଆମେ ଯାଉଛେ ତ ଆମର ଆଉ ବାରମ୍ବାର ମିଟର ବଦଳି କରିବାକୁ ପଡ଼ିବନି। ସେମ୍ ସ୍ମାର୍ଟ ମିଟର ଆମର କନଭର୍ଟ ହେଇଯାଉଛି ସୋଲାର ମିଟରରେ। ତ ଏଇଗୁଡ଼ା ହେଲା ଫାଇଦା ରହୁଛି ସ୍ମାର୍ଟ ମିଟରରେ। ପ୍ଲସ୍ ସ୍ମାର୍ଟ ମିଟର ଆପଣ ପ୍ରିପେଡ଼୍ରେ ବି କରିପାରିବେ, ପୋଷ୍ଟପେଡ଼୍ରେ ବି କରିପାରିବେ କନଜ୍ୟୁମରଙ୍କର ସୁବିଧା ଅନୁସାରେ। ତ ସ୍ମାର୍ଟ ମିଟର, ନନ୍ ସ୍ମାର୍ଟ ମିଟରରେ ଡିଫରେନ୍ସ ନାହିଁ। ତାକୁ ଆମେ ଆହୁରି କ୍ଲାରିଫାଏ କରିବା ପାଇଁ ଆମେ ଆମର 20ଟା କଷ୍ଟମର କେୟାର ସେଣ୍ଟରରେ ଆମେ ଗୋଟେ ସ୍ମାର୍ଟ ମିଟର ଆଉ ଗୋଟେ ନନ୍ ସ୍ମାର୍ଟ ମିଟର, ଦୁଇଟା ମିଟର ଆମେ ସିରିଜରେ ଲଗେଇଛୁ ଆଉ ସେଇଟାକୁ ଆମେ ପ୍ରତ୍ୟେକ ମାସରେ କମ୍ପେୟାର କରୁଛୁ। ପ୍ଲସ୍ ଆମେ ଅନରେବୁଲ୍ OERCଙ୍କ ଅଫିସରେ ବି ଗୋଟେ ସ୍ମାର୍ଟ ମିଟର ଆଉ ନନ୍ ସ୍ମାର୍ଟ ମିଟର ବସେଇଛୁ, ଯାହାର ଆମେ କମ୍ପାରିଜନ୍ ଚେକ୍ କରୁଛୁ। ତ ସେମାନଙ୍କର ଯେଉଁ କମ୍ପାରିଜନ୍ ଯେଉଁ ହୁଏ, ଯେଉଁଟା ଆମର ଲ୍ୟାବ୍ କଣ୍ଡିସନରେ ଗୋଟେ ଅଲଗା ଥାଏ ଆଉ ଫିଲ୍ଡ କଣ୍ଡିସନରେ ତା'ର IS 15707 ଅନୁସାରେ ସେଇଟା ±2.5% ଭିତରେ ତା ଏରରଟା ରହିବ। ତ ସେମିତି ଆଗ ପଛ ଟିକେ ରହୁଛନ୍ତି, ତ that is equal ଆଉ IS ଅନୁସାରେ ସେଇଟା ବୈଧ। ନାହିଁ, ସେମିତି ନାହିଁ ସାର୍, ସ୍ମାର୍ଟ ମିଟର ଲୁଟ୍ ନାହିଁ। କାହିଁକିନା ଆମେ ନିଜେ ବି ଆମ ଘରେ 2 ବର୍ଷ ହେଲାଣି, ମୋ ଘରେ ବି ନିଜେ ଲାଗିଛି, ମୁଁ ବି ଡେଲି ଦେଖିପାରୁଛି। ଇଭିନ୍ ମୋ ଫ୍ୟାମିଲିରେ ମୋ ପିଲାମାନେ, ମୋ ୱାଇଫ୍ ସମସ୍ତେ ଦେଖୁଛନ୍ତି। ସେମାନେ ଯେଉଁଠି ଅନୱାଣ୍ଟେଡ଼ ଲୋଡ଼୍ ବନ୍ଦ କରୁଛନ୍ତି। ତ ଆମେ ଯେତେବେଳେ ଘରୁ ବାହାରକୁ ବି ଯାଉଛୁ, କେତେବେଳେ ହଲିଡ଼େରେ ବି ବାହାରକୁ ଗଲେ ଆମେ ଓନ୍ଲି ଫ୍ରିଜ୍ ଅନ୍ କରୁଛୁ, ତ ସେତେବେଳେ ବି ଆମେ ଦେଖିପାରୁଛୁ ଯେ ଆମର କନଜମ୍ପସନ୍ କ'ଣ ରହୁଛି, କେତେ କମୁଛି, କେତେ ବଢ଼ୁଛି। ଇଭିନ୍ ଶୀତ ଦିନ ଆସିଲେ ଆମେ ଗିଜର ୟୁଜ୍ କରୁଛୁ, ତ କେଉଁ ଟାଇମ୍ରେ ଆମେ ଗିଜର ୟୁଜ୍ କରୁଛୁ, ତ ଗିଜରର କେତେ କନଜମ୍ପସନ୍ ହେଉଛି, ତ ଯେଉଁ ଗ୍ୟାଜେଟ୍ ଆମର ଖରାପ ହେଉଛି ସେଇଟା ବି ଆମେ ଜାଣିପାରୁଛୁ। ଏଇଟା ବି
ଅନୱାଣ୍ଟେଡ୍ ଲୋଡ୍ ବାବଦରେ ଆଉ ଟିକେ କ୍ଲିୟରିଟି।
ଅନୱାଣ୍ଟେଡ଼ ଲୋଡ଼୍ ମାନେ ଧରନ୍ତୁ ଏଇ ରୁମ୍ରେ ମୋ କେହି ନାହାନ୍ତି।
ଆମେ ଅଯଥାରେ ଲାଇଟ୍ଟେ ଫ୍ୟାନ୍ଟେ ଲାଗୁଛୁ ବା କେହି ନାହାନ୍ତି, ଟିଭିଟା ଚାଲୁଛି, ତ ସେଇଗୁଡ଼ା ଲୋକ ସଚେତନ ହେଇକି ବନ୍ଦ କରିଦେଉଛନ୍ତି। ଦରକାର ନାହିଁ ଯେଉଁ ଲୋଡ଼୍ ଗୁଡ଼ା, ସେଗୁଡ଼ା ବନ୍ଦ କରୁଛନ୍ତି। ଇଭିନ୍ ଯେଉଁମାନଙ୍କର ହାଇ କନଜପସନ୍ ବାଲା ଫ୍ୟାନ୍ ଥିଲା, ଏବେ ସବୁ BLDCକୁ ଆସୁଛନ୍ତି ବା ସିଏ ଆଗରୁ ଯେଉଁ ନର୍ମାଲ୍ ଟ୍ୟୁବ୍ରୁ ଲୋକ ଏବେ LED ଟ୍ୟୁବ୍କୁ ଆସୁଛନ୍ତି। ତ ଏଇଥିରେ ଲୋଡ଼୍ କମିଯାଉଛି ଲୋକଙ୍କର। ତ ସ୍ମାର୍ଟ ମିଟର ଲଗାଇଲାରୁ ଏସବୁ ଜିନିଷ ଲୋକ ଜାଣିପାରୁଛନ୍ତି। TPCODL ମିତ୍ର ଆପ୍ ଅଛି, ସେଇଟା ବହୁତ ଇଣ୍ଟରାକ୍ଟିଭ୍ ଆପ୍। ସେ ଆପ୍ରେ ଆପଣ ଡେଲି କନଜପସନ୍ ଜାଣିପାରିବେ, ପ୍ଲସ୍ ଆପଣ ଲାଷ୍ଟ 12 ମାସର ରିଡ଼ିଂ ଆପଣ ବିଲିଂ ଆସିବ, ଆପଣ ବିଲ୍ ଆପଣ ଡାଉନଲୋଡ଼୍ କରିପାରିବେ, ବିଲ୍ ଦେଖିପାରିବେ, ବିଲ୍ର ପୁରା ବିବରଣୀ ଆପଣ ପାଇବେ। ପ୍ଲସ୍ ଆପଣ ଯେଉଁ ପେମେଣ୍ଟ ଗୁଡ଼ା କରୁଛନ୍ତି, ସବୁ ପେମେଣ୍ଟର ବିବରଣୀ ପାଇବେ। ତା ଛଡ଼ା ଆପଣ ସେଥିରେ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ। ଯଦି ପାୱାର ସପ୍ଲାଇ ଯାଇଛି, ତା କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ ବା କିଛି କମର୍ସିଆଲ କମ୍ପ୍ଲେଣ୍ଟ ହେଲା ବିଲିଂ ରିଲେଟେଡ଼, ତା ରେଜ୍ କରିପାରିବେ। ପ୍ଲସ୍ ଆପଣଙ୍କ ଏରିଆରେ କେତେବେଳେ ପାୱାର କଟ୍ ହେଉଛି, ହେବାର ଅଛି ବା ମେଣ୍ଟେନାନ୍ସ ପାଇଁ, ତାର ପୂର୍ବ ଇନଫର୍ମେସନ୍ ଆପଣ ପାଇପାରିବେ।
ସ୍ମାର୍ଟ ମିଟର ସଠିକ୍ ଢଙ୍ଗରେ କାମ କରୁଛି କି ନାହିଁ, TPCODL ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେତେବେଳେ ସ୍ମାର୍ଟ ମିଟର ଆସୁଛି ଏବଂ TPCODL ପକ୍ଷରୁ କୌଣସି ଏକ ଗୃହରେ ସେ ମିଟରକୁ ବା ସେଇ ସ୍ମାର୍ଟ ମିଟରକୁ ବସାଇବା ପୂର୍ବରୁ ସ୍ୱତନ୍ତ୍ର ଭାବରେ ଯେଉଁ ମହିଳା ଇଞ୍ଜିନିୟର ମାନେ ରହିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ହିଁ ସେଇ ମିଟରକୁ ଘରେ ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ସେ ମିଟର ବା ସେଇ ସ୍ମାର୍ଟ ମିଟର ରିଡ଼ିଂ କିଭଳି ଭାବରେ ନେବ, ସଠିକ୍ ତଥ୍ୟ ଦେବ କି ନାହିଁ, ଯଦି କିଛି ଭୁଲଭାଲ ରହିଛି ମିଟର ରିଡ଼ିଂରେ, ଅର୍ଥାତ୍ କୌଣସି ଏକ ଘରେ ସେଇ ସ୍ମାର୍ଟ ମିଟର ବସାଇବା ପୂର୍ବରୁ TPCODL ପକ୍ଷରୁ ସ୍ୱତନ୍ତ୍ର ଭାବରେ ମହିଳାମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ମହିଳା ଇଞ୍ଜିନିୟର ମାନେ ସ୍ୱତନ୍ତ୍ର ହବ୍ରେ ଏହାକୁ କାମ କରୁଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କରି ସାରିବା ପରେ ହିଁ ଏଇ ସ୍ମାର୍ଟ ମିଟରକୁ କୌଣସି ଏକ ଘରେ ବସାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାହା ସଠିକ୍ ରିଡ଼ିଂ ଦେବ ବୋଲି TPCODL ପକ୍ଷରୁ କୁହାଯାଇଛି।
ଆଜ୍ଞା, ଏଇଟା ମୁଁ ଯେମିତି କହିଲେ, ଏଇଟା ମିଟର ଟେଷ୍ଟିଂ ଲାବୋରେଟୋରୀ। ତ ଆମର ଯେତେ ଏନର୍ଜି ମିଟର ସପ୍ଲାଏ ହେଉଛି, ଯେଉଁଟାକି ଆପଣମାନଙ୍କ ଘରେ କିମ୍ବା ଆମ ଇଣ୍ଡଷ୍ଟ୍ରି ଏକାରେ ଲଗାଯାଉଛି, TPCODL ଯେଉଁଟା ଲଗାଉଛି, ସେଇ ମିଟର ଗୁଡ଼ା ଏଠି ଟେଷ୍ଟ ହେଇକି ଆଗକୁ ଯାଏ। ତ ମହିଳା ରିଲେଟେଡ଼୍ ଯେଉଁଟା ଆପଣ ପଚାରିଲେ, ଆକ୍ଚୁଆଲି ଏଇଟା ଗୋଟେ ଆମେ ସମସ୍ତେ ମହିଳାମାନେ ହିଁ ଏଠି ଅଛୁ ଆଉ ମହିଳାଙ୍କ ଦ୍ୱାରା ଚାଳିତ କିମ୍ବା ଆମର ମ୍ୟାନେଜଡ଼ ହେଉଛି, ସେସବୁ ଜିନିଷ ଏଠି ସବୁ ମହିଳାମାନଙ୍କ ଦ୍ୱାରା ହିଁ କରାହେଉଛି। ଆପଣ ଦେଖି ବି ପାରୁଥିବେ। ଆମର ରହୁଛି ଯେମିତି ଏବେ ଗୋଟେ ତ ଚାଲିଛି, ମାନେ ମିଟର ସମସ୍ତଙ୍କର ସ୍ମାର୍ଟ ମିଟର ଉପରେ ଗୋଟେ ଆସିଯାଇଛି କି ସ୍ମାର୍ଟ ମିଟର ଲଗେଇବୁ ଲଗେଇବୁନି, ଭଲ ଖରାପ, ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି। ତ ସେଥି ତା ରିଲେଟେଡ଼୍ ନେଇକି ହିଁ ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ କହିବାକୁ ଚାହିଁବି। ଯେମିତି ଆମର ଏଠି କ'ଣ ଅଛି ନା, ଚାରି ଲେଭେଲର ଟେଷ୍ଟିଂ ରହୁଛି ଆଜ୍ଞା। ମିଟର ଏକ ତ ସ୍ମାର୍ଟ ମିଟର, ସେଇଟା ଗଭର୍ଣ୍ଣମେଣ୍ଟର ହିଁ ଇନିସିଏଟିଭ୍ ଥିଲା। ତ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଆଣ୍ଡ OERCର ରେଗୁଲେସନକୁ ନେଇକି TPCODL smart metering ପାଇଁ ଯାଇଛି। ତ ତାକୁ ଆମେ କ'ଣ କରୁଛୁ, ତାକୁ ଚାରି ଷ୍ଟେଜ୍ର, ଯେମିତି ଆମର ଟେଣ୍ଡରିଂ ଷ୍ଟେଜ୍ରେ ଗୋଟେ ମିଟର ଟେଷ୍ଟିଂ କରାଯାଉଛି ଲାବୋରେଟୋରୀରେ। ସେଥିରେ ଯଦି ପାସ୍ କଲେ ଯେଉଁ ଯେଉଁ ଭେଣ୍ଡର ମାନେ, ସେମାନେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ସାମ୍ପଲ୍ଟା ବି ଏଠି ସବମିଟ୍ କରୁଛନ୍ତି। ଯଦି ସେ ଟେଷ୍ଟିଂରେ ବି ସେମାନେ ଫାଇନାଲି କ୍ୱାଲିଫାଏ କରୁଛନ୍ତି, ତାପରେ ତାଙ୍କୁ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆପ୍ରୁଭାଲ୍ ମିଳୁଛି। ତ ମ୍ୟାନୁଫ୍ୟାକ୍ଚରିଂ ଆପ୍ରୁଭାଲ୍ ଟାଇମ୍ରେ ବି ଇନ୍ସପେକ୍ଟର ମାନେ, ସେଇଟା ଫ୍ୟାକ୍ଟ୍ରି ଏଣ୍ଡରେ ଆକ୍ଚୁଆଲି ହୁଏ। ତ ଥର୍ଡ଼ ଲେଭେଲଟା ସେଠି ହେଉଛି। ସେଥିରେ ସାମ୍ପଲ୍ ଟେଷ୍ଟିଂ ସେମାନେ ଚେକ୍ କଲେ, ଦେନ୍ ଯେତେ ସବୁ ଲଟ୍ର ଯେତେ ବି ସାରା ମିଟର ବନିଲା, ତାକୁ ଫ୍ୟାକ୍ଟ୍ରି ଟେଷ୍ଟିଂ ହେଲା। ଫାଇନାଲି ଧରନ୍ତୁ ଯେଉଁ ଯେଉଁ ମିଟର ସବୁ ଏଠି ଆସି ପହଞ୍ଚିଲା ନୂଆ ମିଟର, ସେଇଟା ଏଠି ଆମର ଟେଷ୍ଟ ବେଞ୍ଚ ଲାଗିଛି, ଯେଉଁଟା ଆପଣ ଦେଖିପାରୁଥିବେ ପଛରେ ମୋର ଅଟୋମେଟେଡ଼ ଟେଷ୍ଟ ବେଞ୍ଚ ଅଛି। ତାହେଲେ ସେଥିରେ ଆମେ ଟେଷ୍ଟିଂ କଣ୍ଡକ୍ଟ କରୁଛୁ। ସେଇଟା କଣ୍ଡକ୍ଟ ହେଲା ପରେ ଯେଉଁ ଯେଉଁ ମିଟର ସବୁ କ୍ୱାଲିଫାଇ କରିଯାଉଛନ୍ତି, ସେଇଟା ଷ୍ଟୋରକୁ ଯାଉଛି, ଦେନ୍ ଇନଷ୍ଟଲେସନ୍ ପାଇଁ ମୁଭ୍ କରୁଛୁ। ଭରସାଯୋଗ୍ୟ ତ ଗୋଟେ ମୁଁ ଆପଣଙ୍କୁ କହିବି କି ଯାହା ବି ଆମେ ଟେଷ୍ଟିଂ କରୁଛୁ, ସେଇଟା ଆମେ ନିଜ ହିସାବରେ କରୁନୁ, ଆମର ଯେଉଁଟା IS standard ଅଛି ତା ହିସାବରେ କରୁଛୁ। ସେକେଣ୍ଡ ହେଲା, ଆପଣଙ୍କର ହେଇପାରେ କି ଇନକେସ୍ ଆପଣଙ୍କ ବହୁତ ପୁରୁଣା ମିଟର ଲାଗିଥିଲା, ସିଏ ନିଜେ ହିଁ ସ୍ଲଗିସ୍ ହେଇଯାଇଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଏବେ ସେଇ ପାର୍ଟ ପାଇଁ ସେସବୁ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇନକେସ୍ ଯଦି କେଉଁ କନଜ୍ୟୁମର ଚାହୁଁଛନ୍ତି, ସେମାନେ ଏଠି ଟେଷ୍ଟିଂ ପାଇଁ ଆବେଦନ ଦେଲେ ଟେଷ୍ଟିଂ ବି କରାଯାଉଛି। ଆଇଦର ସାଇଟ୍ରେ ବି ଟେଷ୍ଟିଂ କରାଯାଉଛି, ନହେଲେ ନାହିଁ ସେଠି ଯଦି ସେଠି ବି କନଜ୍ୟୁମର ସାର୍ଟିଫାଏଡ଼୍ ନ ହେବ, ତ ଆମେ ଏଠି ଆଣିକି ଟେଷ୍ଟ କରିପାରୁଛୁ।